ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବହୁ ଆବାହନ କାଳରୁ ଚାଲି ଆସିଥିବା ଶ୍ରାବଣ ମାସର ମହାନ ଗଣପର୍ବ ତଥା ଚିତାଲାଗି ଆମାବାସ୍ୟା ହରଲି ତିହାର ଅନୁଷ୍ଠିତ ହୋଇଥିଲା। ଗ୍ରାମର ଝାକର ପାରମ୍ପରିକ ରୀତିନୀତି ଅନୁସାରେ ପୂଜାପାଠ କରିଥିଲେ। ଅମାହାନା ବ୍ଲକର କୁସୁମୁଦା ଗ୍ରାମରେ ଆଜି ଗ୍ରାମର ଗୌତିଆଙ୍କ ନେତୃତ୍ୱରେ ଗ୍ରାମବାସୀ ମିଳିତ ସହଯୋଗରେ ଗ୍ରାମର ଇଷ୍ଟଦେବୀ ଭାବେ ପର୍ରାପାଟକୁ ପୂଜାପାଠ କରୁଥିବା ଦେଖିବାକୁ ମିଳିଥିଲା। ଏହି ପର୍ବ ସମ୍ପର୍କରେ ଗାଁର ଝାକର ଓ ଗୌତିଆ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମନ ଶହ ଶହ ବରଷ ହେଲାନ। ଆମର ବୁଢ଼ା ଅଜା ଯାହା ବି ଅଛନ୍, ଆମର ପୂର୍ବପୁରୁଷମାନେ ଆମର ଦେବୀ ସ୍ଥାପନା କରିଛନ୍। ସ୍ଥାପନା କଲା ଦିନୁ ଆମର ଗାଁରେ ରୋଗ ଶୋକ କିଛି ବି ବେମାର ସେମାର କୌଣସି ପ୍ରକାର ତାର ନାଁ ଧରଲେ ଆମର ଛାଡ଼ି ଆସେ। ଗରୁଆ କି ଜଙ୍ଗଲେ ହଜି ଯାଇଥିବେ କି କେନ୍ସିନ କାଣା ତାର ନାଁ ଧରଲେ ସେଟା ପାଇଯାଉଛନ୍। ଦୁରିଆ ଦୂରାନ୍ତରୁ ଯାଉଛନ୍ ଲୋକମାନେ, ପଣ୍ଡରାପାଟ ନାମ ଥିନ ନଡ଼ିଆ ଫଟେଇକରି ଯାଉଛନ୍। ସବୁ ତାଙ୍କର ମଙ୍ଗଳ ସେଟା ସବୁ ହଉଛି। କିନ୍ତୁ ଆମେ ପାଲୁଛୁଁ ଆଉ ସେ ବିଶ୍ୱାସ ରଖିକରି ଆମେ ମାନେ ସମସ୍ତେ ଗାଁ ଯାଇକରି ଆସିକରି ଇନ ଗୁହାରି କରିକିରି କରୁଛୁଁ। ବର୍ଷକ ଲାଗି ଆମକୁ ଶାନ୍ତି ଶାନ୍ତି ମିଲୁଛେ।
କାଁ ଦେବତା ଦୁଇଟି?
ପଣ୍ଡରାପାଟ, ମା ପଣ୍ଡରାପାଟ।
କୁସୁମୁଦା।
କୁସୁମୁଦା।
हमारे गाँव बड़ ଯାତ୍ରା, କାଦୁ ଯାତ୍ରା ହରାଲି है। ପୂର୍ବ ପୁରୁଷ ଦିନ ଏନ୍ତା ମାନବ କେତେ ଆମେ ତ ନାଇଁ ଜାନି। ବହୁତ ବହୁତ ଯେନ୍ ଦିନ ଗାଁ ସିଜିନ ହେଲା, ଜମିଦାରୀ ଗାଁ ହେ ବେଲେ ହେତ୍କି ଦିନ ଚଲୁଛେ, ପରମ୍ପରା ଚଲୁଛେ, ଗୋଟେ ଚଲୁଛେ।
ଆମର ଗାଁ
କିଛି ଅସୁବିଧା ହେଲେ ହେନ୍ତା ଘଟଣା ନେବାର ତାର ମାଲ ବା ଯେନ୍ଟା ହେଲେ ମଙ୍ଗଳ ହଉଛି।
ଗାଁ ବାଲେ ଆସିକିରି ଇନ ଗୁହାରି କଲା।
ହଁ, ଗୁହାରି କରୁଛେ। ପିଲା ଛୁଆ ମାନଙ୍କର ଲାଗି ଯାହାର ନା ହାତ ସେଟା ଗଲେ କାର୍ଯ୍ୟକାରୀ ହଉଛି। ଏନ୍ତା ହିସାବରେ ପୂଜା ପାଠ ଚଲୁଛି ବହୁତ ଦୂର ଦୂର।
ଦୁରିଆ ଦୁରିଆ।
ସବୁ।
ଏଇ ଯେନ୍ ପୂଜା ପାଠ ଯେନ୍ ହଉଛେ ଆଜ୍ଞା, ତାର ବାବଦରେ ଟିକେ କହୁନ୍।
ଏନ୍ତେ ତ ସବୁଦିନ ପୂଜା ପାଠ ସବୁଦିନ କରାଯାଉଛେ। ଯେନ୍ଟା ହେଲେ ବି ତାହାର ନାଁ ଧରିକିରି ଯେହିଁ ଗଲେ ବି ମଙ୍ଗଳ ହେଇଯାଉଛି।
କେତେ ଦିନ ଆପଣଙ୍କର ଜାନବାରେ କେତେ ଦିନ?
ମୋର ଜାନବାର ତ 60 ଉପରେ ହେଇଗଲାନ। ଆଉ ହେତ୍କି ଦିନୁ ମୁଇଁ ମୋର ଆନା ଜାନା ହଉଛି ତାର ଦୟା।